କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବରଗାଁର ସ୍ୱୟଂ ସହାୟକ ମହିଳା ଗ୍ରୁପ୍ 8 ଦିନ ଧରି ପାଣ୍ଠି ସଂଗ୍ରହ କରିଛନ୍ତି। ଯାହା କିଛି ସଂଗ୍ରହ ହୋଇଛି, ଏହା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯିବ। ପାଣ୍ଠି ସଂଗ୍ରହ ବେଳେ ସାମାଜିକ ଦୂରତ୍ୱକୁ ସେମାନେ ବେଶ ଗୁରୁତ୍ୱ ଦେଉଛନ୍ତି। ଏହି ସମୟରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ମୁନି।
ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗ୍ରାସ କଲାଣି। ତାକୁ ପ୍ରତିହତ କରିବା ପାଇଁ ସରକାର ନିର୍ଦ୍ଦେଶନାମାକୁ ବରଗାଁରେ ପାଳନ କରାଯାଇଛି। ଏଠି ସତର୍କତା ଯେତିକି ଅବଲମ୍ବନ କରାଯାଇଛି, ତାଠୁ ଦୁଇ ପାଦ ଆଗକୁ ବଢ଼ିଛନ୍ତି ମହିଳାମାନେ। ସେମାନେ ନୂଆ ପ୍ରୟାସ କରୁଛନ୍ତି। ରିଲିଫ ଫଣ୍ଡକୁ ମୁଖ୍ୟମନ୍ତ୍ରୀଙ୍କର ଦାନ କରିବା ପାଇଁ ସଂଗ୍ରହ କରୁଛନ୍ତି ପାଣ୍ଠି। ଏ ସଂକ୍ରାନ୍ତରେ ଆମେ ବୁଝିନେବା। ବରଗାଁ ଗ୍ରାମର ମହୋଦଧି SHG group ଆମ ପାଖରେ ଅଛନ୍ତି। ତାଙ୍କର ଏ ଭିନ୍ନ ପ୍ରୟାସ କାହିଁକି, କେଉଁ ଉଦ୍ଦେଶ୍ୟରେ ରହିଛି?
ଏ କରୋନା ଭାଇରସ୍ ପାଇଁ ଯାହା ସାରା ବିଶ୍ୱରେ ଯେଉଁ ହେଇଛି, ଆକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଏ ମହାମାରୀରୁ କିଛି ଡୋର୍ ଟୁ ଡୋର୍ କଲେକ୍ସନ୍ କରି ଏ ଗାଁରୁ କିଛି ଦାନ କଲେ ଆମେ କିଛି ଉପକୃତ ହେବୁ ବୋଲି ଭାବୁଛୁ। ଆଉ ସାରା ବିଶ୍ୱରେ ମଧ୍ୟ ଯେତିକ କରୋନା ରୋଗୀଙ୍କ ପାଇଁ ଆଉ ଯେତିକ ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଦାନ କରି ସେମାନଙ୍କର ଭଲ ମନ୍ଦ କଥା ବୁଝିକିରି ତାଙ୍କୁ ସୁସ୍ଥ କଲେ ଆମେ ଖୁସି ହେବୁ।
ଆମ ସହିତ ରହିଛନ୍ତି ଏ ଗ୍ରୁପର ଅନ୍ୟ ଜଣେ ମହିଳା। ମା, କେତେ ଦିନ ଧରିକି ଏଇଟା ପ୍ରୟାସ କଲେଣି?
8 ଦିନ ହେଲା ବୁଲୁଛୁ, ଘରକୁ ଘର ବୁଲୁଛୁ। ଆଉ ସକାଳ 10ଟାରୁ ସନ୍ଧ୍ୟା 5ଟା 6ଟା ଯାଏଁ ବୁଲୁଛୁ।
ଏ ଖରାରେ ବୁଲୁଛନ୍ତି?
ଖରାରେ ବୁଲୁଛୁ।
କିଏ କିଏ ସବୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? କୋଉ କୋଉ ପ୍ରକାର ଲୋକ?
ଆମ ଗାଁର ଘରକୁ ଘର ବୁଲି ବୁଲି ମାଗୁଛୁ। ଆଉ ଆମ ଗାଁର ସମସ୍ତେ ଯାହା ଭାଗ୍ୟରେ ଯାହା ଅଛି ଖୁସିରେ ଦେଉଛନ୍ତି। ଆମ ସାଙ୍ଗରେ ଆମ ସରପଞ୍ଚ, ସମିତି ସଭ୍ୟ, ଆମ ଗାଁର କେତେ ଭାଇମାନେ ହେଲେ ବୁଲୁଛନ୍ତି ସାଙ୍ଗରେ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ବହୁତ ଭଲ ବି ହେବ। ତ ମୁଁ ବି ସେମାନଙ୍କୁ କହିଲି, ଚାଲ ତମେ ତମ ସାଙ୍ଗରେ ମୁଁ ବି ଅଛି ଆଉ ଆମ ପଞ୍ଚାୟତ ବି ତମ ସାଙ୍ଗରେ ଅଛି, ବୁଲି ବୁଲି କଲେକ୍ସନ୍ କରିବା। ଏ କଲେକ୍ସନ୍ର ଉଦ୍ଦେଶ୍ୟ ହେଉଛି ଏ ଯେଉଁ କରୋନା ମୁକାବିଲା କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯେଉଁ ମାନେ ହାତକୁ ମୁକାବିଲା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଉ ଟିକେ ହାତ ମିଶାଇବୁ, ମିଶାଇ ଏ କରୋନାକୁ ମୁକାବିଲା କରିବୁ ବୋଲି ଆମର ଆଶା।
ଯେ ଏଭଳି ଯେଉଁ ପ୍ରୟାସ ରହିଛି, ଏହା ପ୍ରତ୍ୟେକ ପଞ୍ଚାୟତ ପାଇଁ ଏଇଟା ଗୋଟେ ବାର୍ତ୍ତା ବି କହିଲେ ବି ଚଳିବ। ଆସ୍କା ବରଗାଁ ଗ୍ରାମରୁ ମନୋଜ ମୁନି, OTV।